ହାଇ ଫ୍ରେଣ୍ଡସ୍, ନମସ୍କାର and welcome to our YouTube channel Study Studio Odia. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କ୍ଲାସ୍ 10 ସାଇନ୍ସର ପରୀକ୍ଷା ଦର୍ପଣ ବହିର ଧାତୁ ଓ ଅଧାତୁ, ଯାହାକି ଆପଣଙ୍କର ମେଟାଲ ନନ୍ ମେଟାଲର 20ଟା MCQ ଆମେ ଡିସ୍କସ୍ କରିବା, ଯାହାକି ପରୀକ୍ଷା ଦର୍ପଣ ବହିର, ଯାହାକି ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତ ଆପଣ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରନ୍ତୁ, ତାଦ୍ୱାରା କି ସମସ୍ତେ ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ସାଙ୍ଗମାନେ, ସ୍କ୍ରିନ୍ରେ ଆପଣ ଫାର୍ଷ୍ଟ କୋଶ୍ଚିନ୍ଟି ଦେଖିପାରୁଥିବେ। କୋଶ୍ଚିନ୍ଟି ଆମର କ'ଣ ଦେଇଛି ପ୍ରଥମେ ନା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଧାତୁ ନୁହେଁ? କ'ଣ କହିଛି? କେଉଁଟି ଧାତୁ ନୁହେଁ? ତ ମ୍ୟାଗ୍ନେସିୟମ୍ Mg ଆମର ଧାତୁ କି ନୁହେଁ, Au ଆମର ଧାତୁ କି ନୁହେଁ, Hg ଆମର ଧାତୁ କି ନୁହେଁ, Ar। ତ ଆର୍ଗନ୍ ହେଉଛି ଆମର ଗୋଟିଏ ଅଧାତୁ ଆମେ ଜାଣିଛେ। ତ ଆର୍ଗନ୍ ତେଣୁକରି ଧାତୁ ନୁହେଁ। ତ ତେଣୁକରି ଆମର ଠିକ୍ ଆନ୍ସର୍ କ'ଣ ହେଇଯିବ? ଆର୍ଗନ୍। କାରଣ କ'ଣ କହିଛି ନା କେଉଁଠି ଧାତୁ ନୁହେଁ କହିଛି, ଧାତୁ କହିନି, ଧାତୁ ନୁହେଁ କହିଛି, ଅର୍ଥାତ୍ ଆର୍ଗନ୍ ଆମର ହେଉଛି କ'ଣ ଅଧାତୁ ଗୋଟିଏ। ତ ତେଣୁକରି ଏହା ହେଇଯିବ ଆମର ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆମର ହେଉଛି କି ନିମ୍ନରେ ପ୍ରଦତ୍ତ ମୌଳିକମାନଙ୍କ ମଧ୍ୟରୁ କେଉଁଟି ଏକ ଉପଧାତୁ? ହେଲା, ଉପଧାତୁ ଅପସନ୍ କ'ଣ କ'ଣ ଦେଇଛି ନା ସୋଡ଼ିୟମ୍, ସଲଫର, ପୋଲୋନିୟମ୍ ଆଉ ଥୋରିୟମ୍। କେଉଁଠି ଆମର ପୋଲୋନିୟମ୍ ହେଉଛି ଆମର ଗୋଟିଏ ଉପଧାତୁ ବୋଲି ଆମେ ଜାଣିଛେ। ତାପରେ ଠିକ୍ ଆନ୍ସର୍ କ'ଣ ହେଇଯିବ ନା ଆମର ପୋଲୋନିୟମ୍। ପୋଲୋନିୟମ୍ ଯାହାକି ସି ଅପସନ୍ ଆମର ପୋଲୋନିୟମ୍ ହେଉଛି ଆମର ଗୋଟିଏ ଉପଧାତୁ। ଠିକ୍ ଅଛି ସାଙ୍ଗମାନେ, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ସଚୋଟ ଭାବରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ କି ଆପଣଙ୍କର କେତୋଟି କୋଶ୍ଚିନ୍ ଆପଣ ନିଜ ଆଡ଼ୁ ଠିକ୍ କରିପାରୁଛନ୍ତି, ତାର ଆପଣ ଜାଣିପାରିବେ କି ଆପଣ ଏକ୍ଜାମ୍ ପାଇଁ କେତେ ପ୍ରିପେୟାର ଅଛନ୍ତି। ଓକେ, ନିମ୍ନରେ ପ୍ରଦତ୍ତ ଧାତୁଗୁଡ଼ିକ ମଧ୍ୟରୁ କେଉଁଟିର ବିଦ୍ୟୁତ ପରିବାହିତା ସର୍ବୋତ୍କୃଷ୍ଟ? ବିଦ୍ୟୁତ ପରିବାହିତା କେଉଁଥିରେ ସର୍ବୋତ୍କୃଷ୍ଟ? କୋପର ନା ଏଜିରେ ନା ଏଫ୍ରେ ନା ପିବିରେ? କେଉଁଥିରେ ଆମର ହେଉଛି ଆନ୍ସର୍ ଆମର ଏଜି। ଏଜିରେ ଆମର କ'ଣ ନା ଧାତୁର ବିଦ୍ୟୁତ ପରିବାହିତାଟା ସର୍ବୋତ୍କୃଷ୍ଟ ଅଟେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, ନିମ୍ନରେ ଦିଆଯାଇଥିବା ଅଧାତୁମାନଙ୍କ ମଧ୍ୟରୁ କାହାର ଔଜ୍ଜଲ୍ୟତା ଗୁଣ ଅଛି? କେଉଁ ଧାତୁର ଅଧାତୁମାନଙ୍କ ମଧ୍ୟରୁ କେଉଁ ଅଧାତୁର ଔଜ୍ଜଲ୍ୟତା? ସାଧାରଣତଃ କ'ଣ ଆମର ଅଧାତୁମାନଙ୍କର ଔଜ୍ଜଲ୍ୟତା ଗୁଣ ନାହିଁ। ଆମେ କ'ଣ ଧାତୁରେ ପଢ଼ିଥିଲେ କି ଧାତୁର ଔଜ୍ଜଲ୍ୟତା ଗୁଣ ଅଛି, ତନ୍ୟତା ଗୁଣ ଅଛି, ନମନୀୟତା ଗୁଣ ଅଛି, କିନ୍ତୁ ଅଧାତୁର ନାହିଁ। ତ ଅଧାତୁ କେଉଁ ଗୋଟେ ଅଧାତୁ ଯାହାକି ଔଜ୍ଜଲ୍ୟତା ଗୁଣ ରହିଛି ବୋଲି କହିଛି? କ'ଣ ଆମର ସଲଫର, ନାଇଟ୍ରୋଜେନ୍, ଫସ୍ଫରସ୍, ଆୟୋଡ଼ିନ୍। କେଉଁଥିରେ ଆମର ଆୟୋଡ଼ିନ୍ର ଔଜ୍ଜଲ୍ୟତା ଗୁଣ ଆମର ରହିଛି। ତ ଆମର ଠିକ୍ ଆନ୍ସର୍ ହେଉଛି କ'ଣ ଆମର ଆୟୋଡ଼ିନ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ନିମ୍ନରେ ଦିଆଯାଇଥିବା କେଉଁଟି ଅଧାତୁଟି ତରଳ ଅବସ୍ଥାରେ ଥାଏ? ଏଇଟା ବହୁତ ବଢ଼ିଆ କ୍ୱେଶ୍ଚିନ୍। ଆମର ବ୍ରୋମିନ୍ ଯାହାକି ଆମର ଗୋଟିଏ ତରଳ ଅଧାତୁ ବୋଲି ଆମେ ଜାଣିଛେ, ଯେଉଁ ଅଧାତୁଟିକି ଆମର କ'ଣ ତରଳ ଅବସ୍ଥାରେ ଥାଏ। ଠିକ୍ ଅଛି, ଆଉ ତରଳ ଧାତୁ କ'ଣ ସେଟା କମେଣ୍ଟ ସେକ୍ସନରେ ଆପଣ ବତେଇବେ କି କେଉଁ ଧାତୁ ଯାହାକି ଆମର ତରଳ ଅବସ୍ଥାରେ ଥାଏ। ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କି କେଉଁ ତରଳ ଧାତୁ କିଏ ଏବଂ ତରଳ ଅଧାତୁ କିଏ। ତରଳ ଅଧାତୁ ତ ବ୍ରୋମିନ୍, ତ ତରଳ ଧାତୁ କେଉଁଟି ସେଟା ଆପଣ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଠିକ୍ ଅଛି, ନେକ୍ସଟ, ନିମ୍ନରେ ଦିଆଯାଇଥିବା ପଦାର୍ଥମାନଙ୍କ ମଧ୍ୟରୁ କେଉଁଟି ବିଦ୍ୟୁତ ପରିବହନ କରେ? କ'ଣ କହିଛି? ବିଦ୍ୟୁତ ପରିବହନ କରେ। କେଉଁଟି ବିଦ୍ୟୁତ ପରିବହନ କରେ? ଆମର ଗ୍ରାଫାଇଟ୍, ହୀରା, ସଲଫର, ଫୁଲେରିନ୍। ଚାରିଟି ଭିତରୁ କେଉଁ ଜିନିଷରେ ବିଦ୍ୟୁତ ପରିବହନ କରିପାରେ ନା ଆମର ଗ୍ରାଫାଇଟ୍ରେ। କେଉଁଥିରେ? ଆମର ଗ୍ରାଫାଇଟ୍ରେ। ଓକେ, ତ ଆମର ଠିକ୍ ଆନ୍ସର୍ ହେଇଗଲା ଗ୍ରାଫାଇଟ୍। ଏବେ ଦେଖିବା 7 ନମ୍ବର। 7 ନମ୍ବର ଆମର କ'ଣ କହିଛି? ନିମ୍ନୋକ୍ତ ଧାତୁମାନଙ୍କ ମଧ୍ୟରୁ କେଉଁଟିର ଗଳନାଙ୍କ ସର୍ବନିମ୍ନ? କ'ଣ କହିଛି? ଗଳନାଙ୍କ କାହାର ସର୍ବନିମ୍ନ? ସୋଡ଼ିୟମର ନା କ୍ୟାଲସିୟମର ନା ସୁନାର ନା ଗାଲିୟମର? କାହାର ଆମର ଗଳନାଙ୍କ ସବୁଠୁ ଇଏ କମ୍ ନା ସର୍ବନିମ୍ନ? ଯାହାକି ଆମର ଗାଲିୟମ ହେଉଛି, ଗାଲିୟମର ଆମର ଗଳନାଙ୍କଟା ଆମର ସବୁଠାରୁ କମ୍, ୟାକୁ ମନେ ରଖିବ। ଠିକ୍ ଅଛି, ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଛୁରୀରେ କଟାଯାଇ ପାରିବ? ଛୁରୀରେ କାହାକୁ କଟାଯାଇ ପାରିବ? ଆମେ ପଢ଼ିଲା ବେଳେ ପଢ଼ିଥିଲେ କି ସୋଡ଼ିୟମ ପଟାସିୟମ ବହୁତ ସ୍ପିଡ଼, ବହୁତ ସକ୍ରିୟ ଜିନିଷ, କିନ୍ତୁ ତାହାକୁ କ'ଣ ସେ ଏତେ ନରମ ଯେ ଦେଖିବାକୁ ପନିର ସେପ୍ ଭଳିଆ, ଯାହାକି ସହଜରେ ଆମର କ'ଣ ଛୁରୀରେ କଟାଯାଇ ପାରିବ। ବହୁତ ବଢ଼ିଆ କ୍ୱେଶ୍ଚିନ୍ଟି, ଏ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, କି ଆମର ସୋଡ଼ିୟମଟି ଛୁରୀରେ କଟାଯାଇ ପାରିବ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନରେ ପ୍ରଦତ୍ତ କେଉଁ ଧାତୁଟିକୁ କିରୋସିନରେ ବୁଡ଼େଇକି ରଖାଯାଏ। କାହାକୁ କିରୋସିନରେ ବୁଡ଼େଇକି ରଖାଯାଏ ନା ଆମର ସେଇ ସୋଡ଼ିୟମକୁ, ଯାହାକି ବହୁତ ସକ୍ରିୟ। ଗୋଟେ ଜାଗାରେ ମୁଁ ତୁମକୁ ପଢ଼ିଲା ବେଳେ କହିଥିଲି, ତାକୁ କେଉଁଥିରେ? ଆମର କିରୋସିନରେ ବୁଡ଼େଇକି ରଖାଯାଏ। ଯଦି କିରୋସିନରେ ବୁଡ଼େଇକି ତାକୁ ନ ରଖାଯାଏ, ତେବେ ତାକୁ ଯଦି ତୁମେ ବାହାରେ ଟିକେ ଖାଲି ବାହାର କରିଦେବ, ସେ ଏତେ ସ୍ପିଡ଼ରେ ଗତି କରିବ ଯେ ସାଇଁକିନା ନିଆଁ ଲାଗିଯିବା ସହିତ ନିଆଁ ଲାଗିଯିବା ଭଳିଆ ସେ ଗତି କରିବ, ବହୁତ ସ୍ପିଡ଼। ତ ତେଣୁକରି ତାକୁ କ'ଣ ସୋଡ଼ିୟମରେ ବୁଡ଼ାଇକି ରଖାଯାଏ। ଠିକ୍ ଅଛି, ଯାହାକି ଏତେ ନରମ, ତାକୁ ଛୁରୀରେ କଟାଯାଇପାରିବ, କିନ୍ତୁ ତାହା ବହୁତ ସକ୍ରିୟ ହେଲା। ନେକ୍ସଟ କ୍ୱେଶ୍ଚିନ୍, ମ୍ୟାଗ୍ନେସିୟମ୍ ଫିତାକୁ ଜଳାଇଲା ପରେ ଉତ୍ପନ୍ନ ହେଉଥିବା ଧଳା ଗୁଣ୍ଡକୁ ଜଳରେ ମିଶାଇଲେ ଉତ୍ପନ୍ନ ଦ୍ରବଣର pH କେତେ ହେଇପାରେ? ତ ଆମର pH କେତେ ହେବ ନା ଆମର 7ରୁ ସବୁବେଳେ ଅଧିକା ହିଁ ହେବ, ହଁ କି ନାହିଁ? ମ୍ୟାଗ୍ନେସିୟମ୍ ଫିତାକୁ ଜଳାଇଲା ପରେ ତ ଆମର ଆନ୍ସର୍ ହେଇଯିବ କ'ଣ? 7ରୁ ଅଧିକ, କମ୍ ହେବନି, 7 କିମ୍ବା 07 ହେବନି, 7ରୁ ଆମର ଅଧିକା ହିଁ ହେବ। ଠିକ୍ ଅଛି। ନିମ୍ନରେ ପ୍ରଦତ୍ତ ଧାତୁମାନଙ୍କ ମଧ୍ୟରୁ କେଉଁଟି ସର୍ବାଧିକ ନମନୀୟତା ବିଶିଷ୍ଟ? ସର୍ବାଧିକ ନମନୀୟତା କାହାର ଅଛି? ସୁନା, ଲୁହା, ଦସ୍ତା, କପର। କାହାର ସବୁଠାରୁ ଅଧିକ ନମନୀୟତା ଗୁଣ ଅଛି? ଯାହାକି ଆମର ସୁନାର ରହିଛି ସବୁଠାରୁ ଅଧିକ ନମନୀୟତା ଗୁଣ। ତ ତେଣୁକରି ଠିକ୍ ଆନ୍ସର୍ ଆମର କ'ଣ ହେଇଯିବ ନା ସୁନା। ଠିକ୍ ଅଛି। ନେକ୍ସଟ, କେଉଁ ଧାତୁଟି ଉଚ୍ଚ ତାପମାତ୍ରାରେ ମଧ୍ୟ ଅମ୍ଳଜାନ ସହ ପ୍ରତିକ୍ରିୟା କରେ ନାହିଁ? ଧାତୁ ଅମ୍ଳଜାନ ସହିତ ପ୍ରତିକ୍ରିୟା କରେ, କିନ୍ତୁ କେଉଁ ଧାତୁଟା ଅଛି ଯାହାକି ଉଚ୍ଚ ତାପମାତ୍ରା ହେଲେ ମଧ୍ୟ ସେ ଅମ୍ଳଜାନ ସହିତ ପ୍ରତିକ୍ରିୟା କରୁନାହିଁ? କ'ଣ? ରୂପା, କପର, ଆଲୁମିନିୟମ, ଦସ୍ତା। ଚାରୋଟି ଅପସନ୍ ଦେଇଛି, କେଉଁଟା ନା ରୂପା। ତୁମେ ଜାଣିଥିବ ସୁନା ରୂପାକୁ କ'ଣ ପାଇଁ ଆମେ ଅଳଙ୍କାର ଭାବରେ ତାକୁ ବ୍ୟବହାର କରୁଛେ, ଅନ୍ୟ ଜିନିଷକୁ କ'ଣ ପାଇଁ କରୁନେ? କାରଣ ତାହା ଅମ୍ଳଜାନ ସହିତ ଶୀଘ୍ର ପ୍ରତିକ୍ରିୟା କରେ ନାହିଁ ଏବଂ ତାର କ୍ଷୟ ହୁଏନି, ସେଥିପାଇଁ ତେଣୁକରି ଆମେ ତାକୁ କ'ଣ ବ୍ୟବହାର କରିପାରୁଛେ। କିନ୍ତୁ ଅନ୍ୟ ଜିନିଷ କ'ଣ ଅମ୍ଳଜାନ ସହିତ ପ୍ରତିକ୍ରିୟା କରିଦେବ ଏବଂ ଅମ୍ଳଜାନ ସହିତ ବାୟୁରେ ମିଶିଯିବ, ତ କ'ଣ କିଛି ଫାଇଦା ହେବ କି? ସେଥିପାଇଁ ଜୁଏଲାରୀ ସବୁରେ ତୁମର ସୁନା ରୂପା ଏସବୁ ବ୍ୟବହାର କରାଯାଇଥାଏ। ଠିକ୍ ଅଛି। ନେକ୍ସଟ, ସିନାବାର କେଉଁ ଧାତୁର ଧାତୁପିଣ୍ଡ ଅଟେ? ଧାତୁର ଧାତୁପିଣ୍ଡ ଥାଏ ସିନାବାର ଯେଉଁ ଦେଇଛି, ତ ସିନାବାର ଆମର କେଉଁ ଧାତୁର ଧାତୁପିଣ୍ଡ ବୋଲି ପଚାରିଛି। ଅପସନ୍ କ'ଣ ଦେଇଛି ନା ସିଲଭର, ତମ୍ବା, ପାରଦ, ସୀସା। କ'ଣ ଆମର ପାରଦ। ପାରଦ ଗୋଟେ ଧାତୁ, ପାରଦ ହେଉଛି ତାର ଧାତୁପିଣ୍ଡ କିଏ ହେଉଛି ନା ଆମର ସିନାବାର ହେଉଛି ପାରଦ ଧାତୁର ଧାତୁପିଣ୍ଡ। ତ ପାରଦ ଗୋଟେ କିପରି ଧାତୁ? ହଁ, ଏଇଟା ଠିକ୍ ଅଛି, ଏହା ଗୋଟେ ଆମର ତରଳ ଧାତୁ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ କରିବା। ନେକ୍ସଟ 40 ନମ୍ବର କ୍ୱେଶ୍ଚିନ୍ ଆମର ହେଉଛି କି କେଉଁଟି ଏମ୍ଫୋଟେରିକ୍ ଅକ୍ସାଇଡ୍? କେଉଁଟି ନା ଆମର ଆଲୁମିନିୟମ ଅକ୍ସାଇଡ୍, ଯାହାକି Al2O3, ଯାହାକି ଆମର ହେଉଛି କ'ଣ ଏମ୍ଫୋଟେରିକ୍ ଅକ୍ସାଇଡ୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ୟାକୁ ମଧ୍ୟ ମନେ ରଖିବ। ନେକ୍ସଟ, ଗୋଟିଏ ମୌଳିକ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ ଏବଂ ତାହା ଜଳରେ ଦ୍ରବଣୀୟ, ତେବେ ଉକ୍ତ ମୌଳିକଟି କ'ଣ ହେଇପାରେ? କ'ଣ କ୍ୱେଶ୍ଚିନ୍ ପଚାରିଲା ନା କ'ଣ ହେଇପାରେ ଆମର? ସି ନା Ca ନା ସିଲିକନ୍ ନା Fe, କ'ଣଟା ହେଇପାରେ ଆମର ଯାହାକି ଅମ୍ଳଜାନ ସହିତ ପ୍ରତିକ୍ରିୟା କରିକି ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ ଏବଂ ଜଳରେ ଦ୍ରବଣୀୟ ବି ଅଟେ? ତେବେ ଜଳରେ ଦ୍ରବଣୀୟ କିଏ ଆମର? Ca। ୟା ଛଡ଼ା ଆଉ କିଛି ଅଛି କି? ସିଲିକନ୍ ହେଇଗଲା, କାର୍ବନ, ଆପଣଙ୍କର ଆଇରନ୍, ତାହା ହେଇଗଲା କି ଆମର? ସେଟା ତ ହେବନି। ଆମର Ca ହିଁ ଗୋଟେ ରହିଲା ଯେଉଁଟାକି ଆମର ଜଳରେ ଦ୍ରବଣୀୟ। ନେକ୍ସଟ, ଆଲୁମିନିୟମ ଅକ୍ସାଇଡ୍ ଲଘୁ ହାଇଡ୍ରୋକ୍ଲୋରିକ୍ ଅମ୍ଳ ସହ ପ୍ରତିକ୍ରିୟା କରି ଜଳ ସହିତ କେଉଁ ଯୌଗିକଟି ଉତ୍ପନ୍ନ କରେ? ତାର ସଂକେତଟି କ'ଣ? ଆଲୁମିନିୟମ ଅକ୍ସାଇଡ୍ ଜଳ ସହିତ ପ୍ରତିକ୍ରିୟା କରିକି କ'ଣ AlCl3। କ'ଣ କରେ? Al aluminium chloride କରିଥାଏ, AlCl3 ହିଁ କରିଥାଏ, ଏସବୁ କରିନଥାଏ। ତ ଠିକ୍ ଆନ୍ସର୍ ହେଇଗଲା ଆମର AlCl3। କେଉଁ ଧାତୁକୁ ବାହାର ରଖିଦେଲେ ସେଥିରେ ନିଆଁ ଲାଗିଯାଇଥାଏ? କେଉଁଥିରେ ନିଆଁ ଲାଗିଯାଇଥାଏ ଆମର? ମୁଁ ଜଷ୍ଟ ଏବେ ଟିକେ ଡେରି ଆଗରୁ କହୁଥିଲି ସୋଡ଼ିୟମ୍ ଏବଂ ପୋଟାସିୟମ୍। ଏ ସୋଡ଼ିୟମ୍ ଆଉ ପୋଟାସିୟମ୍ ଦୁଇଟା ଜିନିଷ ଅଛି ଯାହାକି ଆମର ବାହାରେ ରଖିଦେଲେ ନିଆଁ ଲାଗିଯାଏ, କାରଣ ବହୁତ ସକ୍ରିୟ। ଏଠି ତୁମର ଅପସନ୍ରେ ପୋଟାସିୟମ୍ ଦେଇଛି, ସୋଡ଼ିୟମ୍ ବି ଦେଇପାରେ, ଦୁଇଟା ଭିତରୁ ଯେଉଁଟା ବି ହେଲେ ତୁମର ଠିକ୍ ଆନ୍ସର୍ ହେବ। ଠିକ୍ ଅଛି। ନେକ୍ସଟ, ଏନୋଡାଇଜିଂ ପ୍ରଣାଳୀରେ କେଉଁ ଧାତବ ଅକ୍ସାଇଡ଼ର ପ୍ରଲେପ ଦିଆଯାଇଥାଏ? କେଉଁଥିର ଏନୋଡାଇଜିଂ ପ୍ରଣାଳୀରେ? ରୂପାର ଦିଆଯାଇଥାଏ ନା ନିକେଲ ନା କପର ନା ଆଲୁମିନିୟମ? ତୁମେ ଦେଖିଥିବ କେଉଁଥିରେ ଦିଆଯାଇଥାଏ ନା ଆମର ଆଲୁମିନିୟମରେ ଦିଆଯାଇଥାଏ, ହଁ କି ନାହିଁ? ତ ଆମର ଠିକ୍ ଆନ୍ସର୍ ହେଇଗଲା ଆଲୁମିନିୟମ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଧାତୁଟି ଲଘୁ ନାଇଟ୍ରିକ୍ ଅମ୍ଳ ସହ ପ୍ରତିକ୍ରିୟା କରି ଉଦଜାନ ଗ୍ୟାସ୍ ନିର୍ଗତ କରେ? ହେଲା, କେଉଁ ଧାତୁଟି ଲଘୁ ନାଇଟ୍ରିକ୍ ଅମ୍ଳ ସହିତ ପ୍ରତିକ୍ରିୟା କରିକିନା? ତ ହେଇଯିବ ଆମର କ'ଣ ଆନ୍ସର୍? ଆମର ମ୍ୟାଗ୍ନେସିୟମ୍, Mg। Mg ଯେଉଁଟିକି ଆମର ଲଘୁ ନାଇଟ୍ରିକ୍ ଅମ୍ଳ ସହିତ ପ୍ରତିକ୍ରିୟା କରିକିନା ଉଦଜାନ ଗ୍ୟାସ୍ ନିର୍ଗତ କରିଥାଏ। ନେକ୍ସଟ, Al, Zn, Fe, Mg ର ପ୍ରତିକ୍ରିୟାଶୀଳତାରେ କେଉଁଠି ଠିକ୍, କେଉଁ କ୍ରମଟି କିପରି ଭାବରେ ଯିବ? ଠିକ୍ ଅଛି, ତ ଆମର ଆନ୍ସର୍ କ'ଣ ହେଇଯିବ? ଆମର ଫାର୍ଷ୍ଟ ଅପସନ୍ ହିଁ ହେଇଯିବ। ଆମର ମ୍ୟାଗ୍ନେସିୟମ୍, ଆଲୁମିନିୟମ୍, ଜିଙ୍କ ଆଉ ଆଇରନ୍ ଆମର ଏପରି ଭାବରେ ରହିବ ବଡ଼ରୁ ସାନ ଆକାରରେ। ଠିକ୍ ଅଛି, ତ ଆମର 20ଟା କୋଶ୍ଚିନ୍ ଆଜି ଆମର କମ୍ପ୍ଲିଟ୍ ହେଇଯାଇଛି। ନେକ୍ସଟ ଭିଡ଼ିଓରେ ଆମେ ଆଉ 20ଟି କୋଶ୍ଚିନ୍ ଡିସ୍କସ୍ କରିଦେବା, ତ ଆମର ଏଇ ବିଷୟଟିର ସବୁ କୋଶ୍ଚିନ୍ କମ୍ପ୍ଲିଟ୍ ହେଇଯିବ। ତ ଯଦି ଏ ବିଷୟରେ ଆପଣଙ୍କର କିଛି ଡାଉଟ୍ ରହିଛି କିଛି କୋଶ୍ଚିନ୍କୁ ନେଇକି, କିମ୍ବା ଆଉ ଆପଣ ଅନ୍ୟ କେଉଁ ବିଷୟର ଭିଡ଼ିଓ ଚାହୁଁଛନ୍ତି ପରୀକ୍ଷା ଦର୍ପଣ ବହିରୁ, ଦେନ୍ ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏବଂ ଭିଡ଼ିଓକୁ ନିଶ୍ଚୟ ଯଦି ଆପଣ ଆଗରୁ ହିଁ ଆମ ୟୁଟ୍ୟୁବ୍ ଫ୍ୟାମିଲିରେ ଯଦି ମେମ୍ବର ଅଛନ୍ତି, ତାହେଲେ ନିଶ୍ଚୟ ଆମ ଭିଡ଼ିଓକୁ ନିଶ୍ଚୟ ଆଗରୁ ହିଁ ଲାଇକ୍ କରିବେ। ଏବଂ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରିକିନା ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ। Thank you.